ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଗୀତି କବି ବାମଦେବ ସ୍ୱାଇଁଙ୍କ 68ତମ ଜୟନ୍ତୀ ପାଳନ। ବିରିଡ଼ି ବ୍ଲକ ନିକଟସ୍ଥ ହାଜିପୁର ଗ୍ରାମ ପଞ୍ଚାୟତର କମା ଶାସନ ଗ୍ରାମର ବରିଷ୍ଠ ଗୀତିକବି, ନାଟ୍ୟକାର, ଅଭିନେତା ଓ ମଞ୍ଚ ନିର୍ଦ୍ଦେଶକ ବାମଦେବ ସ୍ୱାଇଁଙ୍କ 68ତମ ଜନ୍ମ ଜୟନ୍ତୀ ଜେନେସିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ କବିଙ୍କ ନିଜସ୍ୱ ବାସଭବନରେ ପାଳିତ ହୋଇଯାଇଛି। ଆଷାଢ଼ ସାହିତ୍ୟ ସଂସଦର ସଭାପତି କବି ପୀତାମ୍ବର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜେନେସିସ୍ର ଅଧ୍ୟକ୍ଷ କବି ଦିଗାମ୍ବର ସ୍ୱାଇଁ, ସହ ନିର୍ଦ୍ଦେଶକ ଗଗନ ବିହାରୀ ମହାନ୍ତି, କବି ବନମାଳୀ ବେହେରା, କବି ବିଭୂତି ରାୟ, ଗୀତି କବି ତୋଫାନ ଜେନା, ଲବକାନ୍ତ ସ୍ୱାଇଁ ପ୍ରମୁଖ ତାଙ୍କ ସ୍ୱବାସଭବନରେ ପହଞ୍ଚି କବି ଶ୍ରୀ ସ୍ୱାଇଁ ଓ ତାଙ୍କ ସହଧର୍ମିଣୀ ଗୀତାଞ୍ଜଳି ସ୍ୱାଇଁଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇବା ସହ ତାଙ୍କର ରଚନା କବିତାକୁ ସମୂହ ବନ୍ଧୁମାନଙ୍କ ପାଖରେ ଆଲୋଚନା କରିଥିଲେ। ଶେଷରେ ରଞ୍ଜନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନାତନ ମଥାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।